ଶାସକ ଦଳକୁ କଲେ ଟାର୍ଗେଟ। ସିଧା ନିଶାନାରେ ମୋହନକୁ ଧୋଇଦେଲେ ନବୀନ। କହିଲେ, ମିଛ ପ୍ରତିଶ୍ରୁତି ଦେବାରେ ମୋହନ ସରକାର ଆଗୁଆ। ନୂଆପଡ଼ାରେ ନବୀନଙ୍କ ରଣହୁଙ୍କାର, ଶାସକ ଦଳକୁ କଡ଼ା ସମାଲୋଚନା। କହିଲେ, 500 ଦିନର ସରକାରରେ କେବଳ ପ୍ରତାରଣା। 11ରେ ଜବାବ ଦେବେ ନୂଆପଡ଼ାବାସୀ। ଦ୍ୱିତୀୟ ଥର ପାଇଁ ନୂଆପଡ଼ାକୁ ପ୍ରଚାରରେ ଆସି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାର୍ଥୀ ଚୋରି, ମିଛ ପ୍ରତିଶ୍ରୁତି ଓ ବେଇମାନି ଭଳି ଶବ୍ଦ ନବୀନଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ନୂଆପଡ଼ାରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରି ନବୀନ କହିଛନ୍ତି, ବିଜେଡି ସରକାର ସମୟରେ ନୂଆପଡ଼ାର ବିକାଶ ହୋଇଥିଲା, ହେଲେ ଏବେ ବିକାଶ ପୁରା ବନ୍ଦ। ମିଛ ପ୍ରଚାରରେ ବିକାଶ ହୁଏ ନାହିଁ, ରଙ୍ଗ ମାରିଲେ ବିକାଶ ହୁଏ ନାହିଁ, ମିଛ ପ୍ରତିଶ୍ରୁତିରେ ସରକାର ଚାଲେ ନାହିଁ। ଗତ 500 ଦିନ ଭିତରେ ବିଜେପି ସରକାର ଓଡ଼ିଶା ପାଇଁ କରିଛି କଣ? ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିପାରିନି, ବରଂ ପ୍ରତିବଦଳରେ ଦେଇଛି ଡବଲ ଧୋକା। କୋମନା ସଭାକୁ ଭଣ୍ଡୁର କରିବାକୁ ଉଦ୍ୟମ ହୋଇଥିଲା, ହେଲେ କୋମନାରେ ହଜାର ହଜାର ଲୋକ ଆସିଥିଲେ। ଏମାନେ ମିଛ କହି ସରକାର କରିପାରନ୍ତି, ପ୍ରାର୍ଥୀ ଚୋରି କରିପାରନ୍ତି, ହେଲେ ଲୋକଙ୍କ ହୃଦୟ ଜିତି ପାରିବେନି। ମୋ ସହ, ବିଜେଡି ସହ ଓ ଆପଣଙ୍କ ସହ କିଭଳି ବେଇମାନି କରାଗଲା ତାହା ସମସ୍ତେ ଜାଣନ୍ତି। ତେଣୁ ଏହାର ଜବାବ ଭୋଟର ଦେବାକୁ ଅପିଲ କରିଛନ୍ତି ନବୀନ। ଜନସଭାରେ ଯୋଗଦେବା ପୂର୍ବରୁ ବିଶାଳ ରୋଡ ଶୋ କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ଖରିଆରେ ରୋଡରୁ ନୂଆପଡ଼ା ଏନ୍ଏସି ପର୍ଯ୍ୟନ୍ତ ବିଶାଳ ରାଲି କରି ଆସିଥିଲେ ବିଜେଡି ସୁପ୍ରିମୋ। ଛକ ଛକରେ ରହି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ତେବେ ଦେଖିବାକୁ ବାକି ରହିଲା ନୂଆପଡ଼ାରେ କାହାର ହେଉଛି ବାଜିମାତ। Bureau report, ATV Odisha live.